ମତାମତ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅର୍ଥ ବିଭାଗ ସମାଜର ବିଭିନ୍ନ ବର୍ଗର ପ୍ରତିନିଧିଙ୍କ ମତାମତକୁ ନେଇ ବଜେଟ୍ର ପୂର୍ବ ପ୍ରସ୍ତୁତି କରିଆସୁଛି। ବର୍ତ୍ତମାନର ସରକାର ଲୋକଙ୍କ ସରକାର, ତେଣୁ ବଜେଟ୍ ପ୍ରସ୍ତୁତିରେ ସାଧାରଣ ଲୋକଙ୍କ ମତାମତ ତଥା ପ୍ରସ୍ତାବ ଗ୍ରହଣ କରିବା ଆବଶ୍ୟକ। ବଜେଟ୍ ପ୍ରସ୍ତୁତିକୁ ସୂଚନା ଓ ପ୍ରସାରଣ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଅଧିକ ଉନ୍ମୁକ୍ତ ଏବଂ ସହଭାଗିତା ଭିତ୍ତିରେ କରାଯିବାର ଆବଶ୍ୟକତା ରହିଛି। ଏଥିପାଇଁ ଅର୍ଥ ବିଭାଗ ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ଜରିଆରେ ଇମେଲ୍, ହ୍ୱାଟ୍ସଆପ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ମତାମତ ସଂଗ୍ରହ କରିବାକୁ ଯୋଜନା କରୁଛନ୍ତି। 2024-25 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତି ପାଇଁ ଅର୍ଥ ବିଭାଗ ଜନସାଧାରଣଙ୍କଠାରୁ ମତାମତ ସଂଗ୍ରହ କରିବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ପରାମର୍ଶ ଆହ୍ୱାନ କରିଛନ୍ତି, ଯାହାକି ୱେବ୍ ପୋର୍ଟାଲରେ ଉପଲବ୍ଧ ଅଛି। ବିରୋଧୀ ଦଳ ନେତା ନିର୍ବାଚିତ ହେବା ପରେ ନବୀନ ପଟ୍ଟନାୟକଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ବୀରମିତ୍ରପୁର ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ସହ ଶହ ଶହ ଦଳୀୟ କର୍ମୀ ନବୀନ ନିବାସକୁ ଆସି ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନବୀନଙ୍କୁ ନେଇ ଖୁସି ଜାହିର କରିଛନ୍ତି ଦଳୀୟ ନେତା ଓ କର୍ମୀ। ଆଗକୁ ପୁଣି ଦଳ ମଜବୁତ ହେବା ସହ ଭଲ ପ୍ରଦର୍ଶନ କରିବା ନେଇ ସଭିଏଁ ଆଶା ରଖିଛନ୍ତି। ଶଙ୍ଖ ଭବନରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡିର ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ନବୀନଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ନେତା କର୍ମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଗତକାଲି ନବୀନ ନିବାସରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିରୋଧୀ ଦଳ ନେତା କିଏ ହେବେ ତାକୁ ନେଇକି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଥିଲା। ୟାରି ଭିତରେ ବିରୋଧୀ ଦଳ ନେତା ଚୟନ କରାଯାଇଛି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳର ନେତା ଭାବରେ ଦାୟିତ୍ୱ ଦିଆଯାଇଛି। ଏହାପରେ ଶୁଭେଚ୍ଛା ଛୁଟୁଛି, ନେତା କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ବୀରମିତ୍ରପୁର ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ସହ ଶହ ଶହ ଦଳୀୟ କର୍ମୀ ନବୀନ ନିବାସରେ ଆସି ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମହେଶ ପ୍ରଶାନ୍ତ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ ନେଉଛନ୍ତି। ମହେଶ, ଗତକାଲି ଯେଉଁ ଚିତ୍ର ଦେଖିବାକୁ ମିଳିଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଶୁଭେଚ୍ଛାର ସୁଅ ଛୁଟିଲା, ସେଥିରୁ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଥିଲା ମୁଖ୍ୟମନ୍ତ୍ରୀଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ରହିଛି ତାହା ଆଜି ପର୍ଯ୍ୟନ୍ତ ବି ରହିଛି ଏବଂ ଦଳୀୟ ନେତାକର୍ମୀଙ୍କ ଭିତରେ ସେଇ ଭଲ ପାଇବା, ସେଇ ଉତ୍ସାହ ତାହା ହିଁ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଥିଲା।
ନେତା ଭାବରେ ନିର୍ବାଚିତ ହେବା ପରେ ନବୀନଙ୍କୁ ଗୋଟେ ଶୁଭେଚ୍ଛାର ସୁଅ ଛୁଟିଥିଲା ଏବଂ ଯୋଉ ବୀରମିତ୍ରପୁର ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଯୋଉ ଏକାଧିକ କର୍ମୀ ଆସିକି ନବୀନଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ। ଏବଂ ଗତକାଲି ଯେହେତୁ ଶଙ୍ଖ ଭବନରେ ବସିଥିଲା ବିଜେଡି ବିଧାୟକ ଦଳ ବୈଠକ, ସେ ବୈଠକରେ ନବୀନ ସର୍ବସମ୍ମତି କ୍ରମେ ବିରୋଧୀ ଦଳ ନେତା ଭାବେ ନିର୍ବାଚିତ ହେଇଥିଲେ ଏବଂ ଉପନେତା ଭାବରେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ଭାବରେ ପ୍ରମିଳା ମଲ୍ଲିକ ଏବଂ ଉପମୁଖ୍ୟ ସଚେତକ ଭାବରେ ପ୍ରତାପ ଦେବ ନିର୍ବାଚିତ ହେଇଥିଲେ। ଏବଂ ଯୋଉ ନବୀନଙ୍କର ଯଦି କୁହାଯାଉଛି, ଯେହେତୁ ପ୍ରଥମ ଥର ପାଇଁ କି ଗୋଟେ ବିରୋଧୀ, ଏବଂ ଗତକାଲି ଯଦି ଆପଣ ଦେଖିବେ ଯେ ଶଙ୍ଖ ଭବନରେ ଗୋଟେ ହଲଚଲ ଲାଗି ରହିଥିଲା ଏବଂ ଜୁନ 4 ଯୋଉ ନିର୍ବାଚନର ଫଳାଫଳ ପରେ ପ୍ରଥମ ଥର ପାଇଁ ଗୋଟେ ଶଙ୍ଖ ଭବନରେ ଗୋଟେ ଗହଳି ଲାଗି ରହିଥିଲା ଏବଂ ଯୋଉ ଛାମୁଆ ସଂଗଠନଠୁ ନେଇକି ସମସ୍ତ କର୍ମୀ ଏବଂ ବିଧାୟକ ସମସ୍ତେ ନବୀନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ବା ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଥିଲେ। ଏବଂ ଇଏ ମଧ୍ୟ ଯଦି କୁହାଯିବ ଯେ ନବୀନ ଶଙ୍ଖ ଭବନରେ ଯଦି କୁହାଯିବ, ନବୀନ ଉପସ୍ଥିତ ରହିକି ବୈଠକ ନେଇଥିଲେ। ଏବଂ ଅନ୍ୟପକ୍ଷେ ଯୋଉ କଥା କୁହାଯାଉଛି ଯେ ନବୀନଙ୍କ ଲୋକପ୍ରିୟତା ନିଶ୍ଚିତ, ଯେହେତୁ 24 ବର୍ଷର ମୁଖ୍ୟମନ୍ତ୍ରୀ ରହିଥିଲେ ସିଏ ଏବଂ ଏବେ 24 ବର୍ଷ ପରେ ବିରୋଧୀ ଦଳ ଯୋଉ ଟ୍ରେଜେରୀ ବେଞ୍ଚରେ ବସୁଥିବା ବିଜୁ ଜନତା ଦଳ ଏଥର ପ୍ରଥମ ଥର ପାଇଁ କି ବିରୋଧୀ ଦଳ ଆସନରେ ବସିବ ଏବଂ ତାର ନିଜେ ବିରୋଧୀ ଦଳର ନେତା ହଉଛନ୍ତି ଯେହେତୁ ଦଳର ସୁପ୍ରିମୋ, ତେଣୁ ତାଙ୍କର ଯୋଉ କ୍ରେଜ ଯୋଉ କଥା କୁହାଯାଉଛି, 24 ବର୍ଷର ମୁଖ୍ୟମନ୍ତ୍ରୀ ଭାବରେ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ସିଏ ତାଙ୍କର ଯୋଉ ଥିଲା ଏବେ ମଧ୍ୟ ବିରୋଧୀ ଦଳର ନେତା ହିସାବରେ ସେ କ୍ରେଜ ତାଙ୍କର ରହିଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖାଯିବ ଯେ ବିଜେପି ଯଦିଓ ଏଥର ହାରି ଯାଇଥିଲା ନିର୍ବାଚନ, କିନ୍ତୁ ଭୋଟ ପ୍ରତିଶତକୁ ଯଦି ଆପଣ ଦେଖିବେ, ଏମଏଲଏ ଭୋଟ ପ୍ରତିଶତକୁ, ତାହେଲେ ମାତ୍ର କିଛି ଭୋଟର, କିଛି ପଏଣ୍ଟ ଭୋଟର ଏପଟ ସେପଟ ଯୋଉଥିରେ ବିଜେଡି ହାରି ଯାଇଥିଲା। ତ ଏସବୁକୁ ଯଦି ଦେଖିବେ, ଲୋକଙ୍କର ଯୋଉ ଲୋକପ୍ରିୟତା ଯଦି କୁହାଯିବ ନବୀନଙ୍କର ଅଛି ଏବଂ ଯାହା ଗତକାଲି ପରିଲକ୍ଷିତ ହେଇଥିଲା।
ବିଲକୁଲ, ନବୀନ ନିବାସକୁ ଆସି ନବୀନ ପଟ୍ଟନାୟକଙ୍କୁ ଶହ ଶହ ଦଳୀୟ ନେତା ଓ କର୍ମୀମାନେ ଶୁଭେଚ୍ଛା ଜଣାଇଥିଲେ। ନବୀନ ନିବାସରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ନବୀନଙ୍କୁ ନେଇ ଖୁସି ଜାହିର କରିଥିଲେ ଦଳୀୟ ନେତା ଓ କର୍ମୀମାନେ। ଆଗକୁ ପୁଣି କିଭଳି ଦଳ ମଜବୁତ ହେବ, ଦଳ ଭଲ ପ୍ରଦର୍ଶନ କରିବ, ସେ ନେଇ ସଭିଏଁ ଏକାଠି କାମ କରିବେ ଏବଂ ସଭିଏଁ ମଧ୍ୟ ଏକ ପ୍ରକାର ଆଶା ରଖିଛନ୍ତି ଯେ ଆଗକୁ ଦଳ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି। ବହୁତ ବହୁତ ଧନ୍ୟବାଦ ମହେଶ।
ଗତ 18 ତାରିଖରେ ବିଧାନସଭାରେ ବିଧାୟିକା ଭାବରେ ଶପଥ ନେଇଛନ୍ତି ସୋଫିଆ ଫିରଦୋସ। ବାପା ମହମ୍ମଦ ମୋକିମଙ୍କ ସହ ବିଧାନସଭା ଯାଇଥିଲେ ସୋଫିଆ। ଗଣତନ୍ତ୍ରର ଏହି ପବିତ୍ର ମନ୍ଦିରକୁ ପ୍ରବେଶ କରିବା ମାତ୍ରେ ବହୁତ ଖୁସି ଆଉ ଗର୍ବ ଅନୁଭବ କରିଥିଲି ବୋଲି ସୋଫିଆ କହିଛନ୍ତି। ଏଥିସହିତ ବିଧାୟକ ଦଳ ନେତା ରେସ୍ରେ ସେ ନାହାନ୍ତି, ଯିଏ ହେବେ ତାଙ୍କୁ ସମର୍ଥନ କରିବି, ଦଳ ଏବଂ ନିଜ ନିର୍ବାଚନ ମଣ୍ଡଳୀ ପାଇଁ କାମ କରିବି ବୋଲି ସୋଫିଆ କହିଛନ୍ତି।
ସୋଫିଆ ଫିରଦୌସ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ରାଜ୍ୟ କଂଗ୍ରେସ ପକ୍ଷରୁ ଆହୁରି ବିଧାୟକ ଦଳ ବୈଠକ ପରେ ଏଭଳି କହିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ସୋଫିଆ ଆହୁରି କହିଛନ୍ତି ଯେ ବିଜେଡି ବିଜେପି ପୂର୍ବରୁ ମେଣ୍ଟ କରି 9 ବର୍ଷ ଶାସନ କରିଛନ୍ତି। ଏଠାରେ ସଂଖ୍ୟା ଦୃଷ୍ଟିରୁ ବିଜେଡି ଯଦିଓ 51ଟି ଆସନ ଜିତିଛି, କିନ୍ତୁ କଂଗ୍ରେସ ହିଁ ପ୍ରକୃତ ବିରୋଧୀ ଦଳର କାର୍ଯ୍ୟ କରିବ, କାହିଁକି ନା ବିଜେଡି ସେଭଳି ବିଜେପିକୁ ବିରୋଧ କରିପାରିବ ନାହିଁ। ବାକି ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା, ରାଜ୍ୟର ବିଭିନ୍ନ ସମସ୍ୟା ଏବଂ ପ୍ରସଙ୍ଗ କଂଗ୍ରେସ ବିଧାନସଭାରେ ଉଠାଇବ ବୋଲି ସୋଫିଆ କହିଛନ୍ତି।
ସୋଫିଆ ଫେରଦୋସ ଫାର୍ଷ୍ଟ ଟାଇମ୍ ବିଧାନସଭା କହିଛନ୍ତି ନିର୍ବାଚିତ, କଟକରେ ତାଙ୍କୁ ବହୁମତ ମିଳିଛି, କିନ୍ତୁ ବିଧାନସଭାକୁ ସେ ଯାଇଛନ୍ତି ଏବଂ ବିଧାୟକ ଭାବରେ ଶପଥ ଗ୍ରହଣ ମଧ୍ୟ କରିଛନ୍ତି। କିନ୍ତୁ କଥା ହେଉଛି କ'ଣ ତାଙ୍କର ଉପସ୍ଥାନ ରହିବ, କିଭଳି ଭାବରେ ସେ ବର୍ତ୍ତମାନ ସେଠି ଯେତେବେଳେ ବିରୋଧୀ ଆସନରେ ବସିବେ କ'ଣ ତାଙ୍କର ମତ ରହିବ ଏବଂ ବିଶେଷ କରିକି ସେ କିଭଳି ଫାଇଟ୍ କରି ପ୍ରତିକ୍ରିୟା ନେବା। ଆପଣ ସ୍ୱାଗତ ଯେ ଆପଣ ଗୋଟିଏ ଦିନ ପୂର୍ବରୁ ବିଧାନସଭା ଯାଇଛନ୍ତି ଏବଂ ସେଠି ଯାଇକି ବିଧାୟକ ଭାବେ ଶପଥ ନେଇଛନ୍ତି, ତେଣୁ କେମିତି ମାହୋଲ ଥିଲା ଏବଂ ଏଣ୍ଟ୍ରି କଲେ, ଫାର୍ଷ୍ଟ ଟାଇମ୍ ବିଧାୟକ ହେଇଛନ୍ତି ଏବଂ ତାହା ମଧ୍ୟ ଜଣେ ବହୁମତ ପାଇଛନ୍ତି ଆପଣ, କେମିତି ମାହୋଲ ଥିଲା?
କାଲି ବାପାଙ୍କ ସାଙ୍ଗରେ ଯାଇଥିଲି। ଯେହେତୁ ବାପା 5 ବର୍ଷ ବିଧାୟକ ଥିଲେ, ସବୁ ଜିନିଷ ଜାଣିଛନ୍ତି, ତ ତାଙ୍କ ଆଶୀର୍ବାଦ ନେଇକି, ଘରେ ସମସ୍ତଙ୍କ ଆଶୀର୍ବାଦ ନେଇକି ବିଧାନସଭା ଗଲି। ଆଉ ଗଲା ପରେ ଗୋଟେ ଲାଗିଲା କି ଯେଉଁ ଲୋକମାନେ ଯେଉଁ ବଡ଼ ଗୁରୁ ଦାୟିତ୍ୱ ମୋ ଉପରେ ଦେଇଛନ୍ତି, ସେଇ ବଡ଼ ଗୁରୁ ଦାୟିତ୍ୱଟା ଏବେ ମୋର ଟାଇମ୍ ଆରମ୍ଭ ହେଇଗଲା କି ମୁଁ ତାଙ୍କ ପାଇଁ ସବୁ କାର୍ଯ୍ୟକ୍ରମ କରିକି ଯାହା ଯାହା ସେମାନେ ଆଶା ରଖିଛନ୍ତି, କଟକବାସୀ ଆଶା ରଖିଛନ୍ତି, ସେଇ ଆଶା ଉପରେ କାର୍ଯ୍ୟକ୍ରମ କରିବାର ସମୟ ଆରମ୍ଭ ହେଇଗଲା। ପୁରା ଲାଗିଲା କି ମୋର ଟାଇମ୍ ଏବେ ଆରମ୍ଭ ହେଇଗଲା।
ଯେ କେମିତି ଶପଥ ନେଲେ, ବାକି ବାପା ଯେତେବେଳେ ବିଧାୟକ ଥିଲେ ଏବଂ ତାଙ୍କଠୁ କ'ଣ ଆପଣ ଶିଖିଲେ ଏବଂ କେମିତି ଆପଣ ସେଠି ଉପସ୍ଥାନ ରହିବ?
ଦେଖନ୍ତୁ, ଶପଥ ତ ଯାଇକି ଓଡ଼ିଆରେ ଶପଥଟା ନେଲି ଆଉ ତାପରେ ସବୁ ଡକ୍ୟୁମେଣ୍ଟେସନ କରିକି ଆସିଲି। ଆଉ ଗୋଟେ ବହୁତ ଅଲଗା ପ୍ରକାରର ଗୋଟେ ଫିଲିଂ ରହିଲା ପୁରା ଇଲେକ୍ସନରେ। ସେଇ ଯେଉଁ ଲଢୁଥିଲୁ ଆମେ, କେବେ ବି ସେମିତି ଟିକେ ଭୟ କାଇଣ୍ଡ ଅଫ୍ ଲାଗିଲା କି ନାଇଁ, ଏଇଟା ଗୋଟେ ବଡ଼ ଦାୟିତ୍ୱ ଆସିଗଲା। ୟାକୁ ଗୋଟେ ଗୋଟେ ଦିନ ବହୁତ ମୂଲ୍ୟବାନ, 5 ବର୍ଷ ବହୁତ ମୂଲ୍ୟବାନ, ଗୋଟେ ଗୋଟେ ଦିନ ବହୁତ ମୂଲ୍ୟବାନ। ଆମର ମେଜର ସମସ୍ୟା ରହିଲା, ଯାହା ବି ସମସ୍ୟା ଅଛି ମୋର ନିଜର କନଷ୍ଟିଟ୍ୟୁଏନ୍ସିକୁ ନେଇକି ଆଉ ଓଡ଼ିଶାର ବି ଯାହା ସମସ୍ୟା ଅଛି, ଯେହେତୁ ମୁଁ କଟକବାସୀଙ୍କୁ ବି କହିଛି କି ଆପଣ, ମୁଁ ଯଦି ବିରୋଧୀ ଦଳରେ ରହିବି ତ ମୋତେ କେହି ଅଟକେଇ ପାରିବେ ନାହିଁ, ଯୁଆଡ଼େ ଦରକାର, ଯୋଉଠି ଦରକାର ମୁଁ ଆୱାଜ ଉଠେଇ ପାରିବି।
ଗୋଟେ କଂଗ୍ରେସ ବିଧାୟକ ଦଳ ବୈଠକ ବସିଲା, ଆପଣ ଆସିଥିଲେ, ଏଠି କ'ଣ ଗୋଟେ ଆଉଟପୁଟ୍ ବାହାରିଲା, କ'ଣ ନିଷ୍କର୍ଷ ବାହାରିଲା?
ଏଇଟା ଆମେ ପ୍ରଥମ ସମସ୍ତେ 14 ଜଣ ଏକଜୁଟ ହେଇଥିଲୁ। ପ୍ରଥମ ଜିତିଲା ପରେ ପିସିସି ସଭାପତି ଆମକୁ ଡାକିଲେ କି ନାଇଁ, ଆମେ ଗୋଟେ ଭଲ କର୍ଡିଆଲ ଗ୍ୟାଦରିଂ କରିବୁ କି ଆମେ ପରସ୍ପରକୁ ଜାଣିବୁ। ଆଉ ଯେହେତୁ ବିଧାନସଭା ଆରମ୍ଭ ହେଉଛି, ବିଧାନସଭାରେ କେମିତି ଆମର ସାଙ୍ଗରେ ରହିକି ଆମେ ସବୁ ଦାବି ଗୁଡ଼ାକ ଠିକ ଭାବରେ ରଖିପାରିବୁ, କ'ଣ ସମସ୍ୟା ଅଛି ଓଡ଼ିଶାରେ, ଲୋକଙ୍କ କ'ଣ ସମସ୍ୟା, କ'ଣ କ'ଣ ପ୍ରତିଶ୍ରୁତି ଦିଆହେଇଛି, ସବୁ ଉପରେ କେମିତି ଆମେ ଛିଡ଼ା ହବୁ, ତ ସେଇ ସବୁ ଆଲୋଚନା ଆମେ କରିଲୁ।
ଶେଷ କ୍ୱେଶ୍ଚିନ୍, ବିଧାୟକ ଦଳ ନେତା ହେବା ପାଇଁ ରେସ୍ରେ ଅଛନ୍ତି କି ସୋଫିଆ ଫେରଦୋସ?
ଏତେ ଜଲ୍ଦି ନାହିଁ, ମୋଠୁ ବହୁତ ବଡ଼ ବଡ଼ ଲୋକମାନେ ଅଛନ୍ତି, ଏକ୍ସପିରିଏନ୍ସ ଲୋକ ଅଛନ୍ତି, ଯାହାଙ୍କଠୁ କି ମୋତେ ବି ଶିଖିବାର ଅଛି। ତ ମୋର